ଭାରତୀୟ ସମୁଦାୟଙ୍କ ସହିତ ଜଷ୍ଟିନ୍ ଟ୍ରୁଡୋ ପାଳିଲେ ଦୀପାବଳି ପର୍ବ। ପାର୍ଲାମେଣ୍ଟ ହିଲ୍ରେ ଉଡ଼ାଇଲେ ଓମ୍ ପତାକା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭାରତ ସହିତ ରାଜନୀତିକ ବିବାଦ ମଧ୍ୟରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବୁଧବାର ଦିନ ପ୍ରଦୀପ ପ୍ରଜ୍ୱଳନ କରି ଦୀପାବଳି ପର୍ବ ପାଳନ କରିଛନ୍ତି। ସେ ଓଟାଭାରେ ପାର୍ଲାମେଣ୍ଟ ହିଲ୍ରେ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଭାରତୀୟ ବଂଶୋଦ୍ଭବ ମଧ୍ୟ ଉପସ୍ଥିତ ରହିଥିଲେ। ଟ୍ରୁଡୋ ଏପରି ସମୟରେ ଭାରତୀୟ ସମୁଦାୟଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଯେତେବେଳେ କାନାଡା ଏବଂ ଭାରତ ସମ୍ପର୍କ ଆଜି ଯାଏର ସବୁଠାରୁ ନିମ୍ନ ସ୍ତରରେ ବର୍ତ୍ତମାନ ପହଞ୍ଚି ଯାଇଛି। ଟ୍ରୁଡୋ ନିଜର ଇନଷ୍ଟାଗ୍ରାମ କାର୍ଯ୍ୟକ୍ରମରେ ଏହି ସମୟର କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ଏଥିରେ ସେ ଲେଖିଛନ୍ତି, କିଛି ଦିନ ପରେ ଦେଶ ଏବଂ ଦୁନିଆର ଲୋକମାନେ ଦୀପାବଳି ପର୍ବ ପାଳନ କରିବେ। ଦୁଇ ଉତ୍ସବ ଅନ୍ଧକାର ଉପରେ ପ୍ରକାଶର ବିଜୟ ଏବଂ ଆଶାବାଦ ଉପରେ ଅଟେ। ଉଭୟ ସେହି ଆଲୋକର ପ୍ରତୀକ ଅଟନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ ଅଟେ। ତେବେ ପାର୍ଲାମେଣ୍ଟ ହିଲ୍ରେ ଗତକାଲିର କାର୍ଯ୍ୟକ୍ରମ ପାଇଁ ଏକାଠି ହୋଇଥିବା ସମସ୍ତ ଲୋକମାନଙ୍କୁ ସେ ଶୁଭ ଦୀପାବଳିର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହା ସହିତ ପାର୍ଲାମେଣ୍ଟ ହିଲ୍ରେ ଦୀପାବଳି ଉତ୍ସବର ନେତୃତ୍ୱ ନେଇଥିଲେ ଭାରତୀୟ ବଂଶୋଦ୍ଭବ ସାଂସଦ ଚନ୍ଦ୍ରଶେଖର ଆର୍ଯ୍ୟ। ଏହି କାର୍ଯ୍ୟକ୍ରମରେ ଓଟାଭା, ଗ୍ରେଟର ଟୋରଣ୍ଟୋ ଅଞ୍ଚଳ ଏବଂ ମଣ୍ଟ୍ରିଅଲ ସମେତ ବିଭିନ୍ନ ସହରରୁ ପ୍ରଭାବଶାଳୀ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଟ୍ରୁଡୋ ଲେଖିଛନ୍ତି, ଆମେ ଏହି ଅବସରରେ ପାର୍ଲାମେଣ୍ଟ ହିଲ୍ରେ ହିନ୍ଦୁଙ୍କର ପବିତ୍ର ପ୍ରତୀକ ଓମ୍ ପତାକା ମଧ୍ୟ ଉଡ଼ାଇଥିଲୁ। ଓଟାଭା, ଗ୍ରେଟର ଟୋରଣ୍ଟୋ ଅଞ୍ଚଳ, ମଣ୍ଟ୍ରିଅଲ ଏବଂ ଅନ୍ୟ ସ୍ଥାନରୁ ପ୍ରତିଭାମାନଙ୍କ ସହିତ ଉପସ୍ଥିତି ସ୍ମରଣୀୟ ରହିଥିଲା। ଏହି ଆୟୋଜନକୁ ପୁରା କାନାଡାରେ ଶତକଡ଼ା 67 ଭାଗ ହିନ୍ଦୁ ଏବଂ ଇଣ୍ଡୋ କାନାଡାର ସଂଗଠନର ସମର୍ଥନ ରହିଅଛି। ତେବେ କେବଳ ଭାରତ ନୁହଁ, ସମଗ୍ର ବିଶ୍ୱ ମଧ୍ୟ ଆଲୋକର ପର୍ବ ଦୀପାବଳି ପର୍ବକୁ ବେଶ ଧୁମଧାମ ସହକାରେ ପାଳନ କରୁଛନ୍ତି। ଦୀପର ଆଲୋକରେ ଝଲସି ଉଠିଛି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଆବାସ। ପିଏମ୍ ଋଷି ସୁନକ ନିଜର ପତ୍ନୀଙ୍କ ସହିତ ପାଳନ କରିଛନ୍ତି ଦୀପାବଳି ପର୍ବ। ଦୀପାବଳିର 2 ଦିନ ପୂର୍ବରୁ ବ୍ରିଟେନରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅର୍ଥାତ୍ ଡାଉନିଂ ଷ୍ଟ୍ରିଟ୍ ଦୀପର ଆଲୋକରେ ଝଲସି ଉଠିଛି। ପ୍ରଧାନମନ୍ତ୍ରୀ ଋଷି ସୁନକ ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସହିତ ତାଙ୍କ ବାସଭବନରେ ଏକ ସୁନ୍ଦର ଦୀପାବଳିର ଆୟୋଜନ କରିଥିଲେ। ଏହି ସମୟରେ ସେ ଭାରତୀୟ ପରମ୍ପରା ଅନୁଯାୟୀ ଦୀପାବଳି ପର୍ବ ପାଳନ କରିଥିଲେ। ଦୀପାବଳିର 2 ଦିନ ପୂର୍ବରୁ ବ୍ରିଟେନରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅର୍ଥାତ୍ ଡାଉନିଂ ଷ୍ଟ୍ରିଟ୍ ଦୀପର ଆଲୋକରେ ଝଲସି ଉଠିଛି। ପ୍ରଧାନମନ୍ତ୍ରୀ ଋଷି ସୁନକ ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସହିତ ତାଙ୍କ ବାସଭବନରେ ଏକ ସୁନ୍ଦର ଦୀପାବଳିର ଆୟୋଜନ କରିଥିଲେ। ଏହି ସମୟରେ ସେ ଭାରତୀୟ ପରମ୍ପରା ଅନୁଯାୟୀ ଦୀପାବଳି ପର୍ବକୁ ପାଳନ କରିଥିଲେ। ଏହି ଉତ୍ସବରେ ପିଏମ୍ ସୁନକଙ୍କ ସହିତ ବହୁ ହିନ୍ଦୁ ପରିବାର ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଋଷି ସୁନକ ବ୍ରିଟେନ ଏବଂ ସାରା ବିଶ୍ୱରେ ଥିବା ହିନ୍ଦୁ ସମ୍ପ୍ରଦାୟକୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏକ୍ସରେ ଲେଖାଯାଇଥିଲା, ଅନ୍ଧକାର ଉପରେ ଆଲୋକର ବିଜୟ ଉତ୍ସବ ଦୀପାବଳି। ଏହା ପୂର୍ବରୁ ଆଜି ରାତିରେ ପ୍ରଧାନମନ୍ତ୍ରୀ ଋଷି ସୁନକ ଡାଉନିଂ ଷ୍ଟ୍ରିଟ୍ରେ ହିନ୍ଦୁ ସମ୍ପ୍ରଦାୟର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ବ୍ରିଟେନ ଏବଂ ସାରା ବିଶ୍ୱର ଲୋକମାନଙ୍କୁ ଦୀପାବଳି ପର୍ବର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ତାଙ୍କର ପତ୍ନୀ ଅକ୍ଷତା ମୂର୍ତ୍ତି ଦୀପ ଜଳାଉଥିବାର ଫଟୋଗୁଡ଼ିକୁ ୟୁକେ ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ସେୟାର କରାଯାଇଛି। ତେବେ ଆପଣମାନଙ୍କୁ ଏଠି କହି ରଖୁଛି, ପିଏମ୍ ସୁନକ ଅନେକ ଥର କହିସାରିଛନ୍ତି ଯେ ସେ ଜଣେ ହିନ୍ଦୁ ଅଟନ୍ତି ଏବଂ ହିନ୍ଦୁ ହୋଇଥିବାରୁ ସେ ନିଜକୁ ବେଶ ଗର୍ବିତ ମଧ୍ୟ ଅନୁଭବ କରନ୍ତି। ଏହା ସହିତ ଭାରତର ସମସ୍ତ ପର୍ବପର୍ବାଣୀକୁ ସେ ବେଶ ଧୁମଧାମ ସହକାରେ ମଧ୍ୟ ପାଳନ କରନ୍ତି। ଏଥର ସେ ଦୀପାବଳି ପାଳନ କରିଛନ୍ତି। ଜି-20 ଶିଖର ସମ୍ମିଳନୀ ପାଇଁ ନିକଟରେ ଭାରତ ଯାତ୍ରା ସମୟରେ ସୁନକ ଦମ୍ପତି ଦିଲ୍ଲୀର ପ୍ରସିଦ୍ଧ ଅକ୍ଷରଧାମ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ଚଳିତ ବର୍ଷ ନଭେମ୍ବର 12 ତାରିଖରେ ଭାରତରେ ଦୀପାବଳି ପର୍ବ ପାଳନ କରାଯାଉଛି।
ତେବେ ଦୀପର ଆଲୋକରେ ଚମକିଛି ଲଣ୍ଡନର ଡାଉନିଂ ଷ୍ଟ୍ରିଟ୍। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ନିଜର ପତ୍ନୀଙ୍କ ସହିତ ପାଳନ କରିଛନ୍ତି ଦୀପାବଳି ପର୍ବ। ଦୀପାବଳିର ଠିକ୍ 2 ଦିନ ପୂର୍ବରୁ ହିଁ ବ୍ରିଟେନର ଡାଉନିଂ ଷ୍ଟ୍ରିଟ୍ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଦୀପ ଆଲୋକରେ ଆଲୋକିତ ହୋଇଉଠିଛି। ବ୍ରିଟିଶର ପ୍ରଧାନମନ୍ତ୍ରୀ ଋଷି ସୁନକ ତାଙ୍କର ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସହିତ ପ୍ରଧାନମନ୍ତ୍ରୀ ବାସଭବନରେ ଏକ ବିଶାଳ ଦୀପାବଳିର ଆୟୋଜନ କରିଥିଲେ। ତେବେ ଏହି ସମୟରେ ସେ ଭାରତୀୟ ପରମ୍ପରା ଅନୁଯାୟୀ ପ୍ରଦୀପ ଜାଳିଥିଲେ। ଦୀପାବଳି ପାଇଁ ଉତ୍ସବରେ ବହୁ ସଂଖ୍ୟକ ହିନ୍ଦୁ ପରିବାର ମଧ୍ୟ ଉପସ୍ଥିତ ଥିଲେ। ଋଷି ସୁନକ ଭାରତୀୟ ଏବଂ ସେ ଜଣେ ହିନ୍ଦୁ ଅଟନ୍ତି। ବ୍ରିଟିଶ ପ୍ରଧାନମନ୍ତ୍ରୀ ସୁନକ ଅନେକ ଥର ପୂର୍ବରୁ କହିସାରିଛନ୍ତି ଯେ ଜଣେ ହିନ୍ଦୁ ହୋଇଥିବାରୁ ସେ ନିଜକୁ ବେଶ ଗର୍ବିତ ଅନୁଭବ କରୁଛନ୍ତି ଏବଂ ପ୍ରତ୍ୟେକଟି ଭାରତର ପର୍ବକୁ ସେ ଧୁମଧାମ ସହକାରେ ପାଳନ ମଧ୍ୟ କରନ୍ତି। ଏଥର ସେ ଦୀପାବଳି ପର୍ବ ପାଳନ କରୁଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ତାଙ୍କର ପତ୍ନୀ ଅକ୍ଷତା ମୂର୍ତ୍ତି ଆଲୋକ ପ୍ରଦୀପର ଫଟୋ ବ୍ରିଟେନ ପ୍ରଧାନମନ୍ତ୍ରୀ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଏହି ଭିଜୁଆଲରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ପତ୍ନୀ ଅକ୍ଷତା ମୂର୍ତ୍ତି ପ୍ରଦୀପ ଜାଳି ଆଲୋକ ପ୍ରଦୀପ ପ୍ରଦର୍ଶିତ କରିଛନ୍ତି, ଯେଉଁଥିରେ ବହୁ ସଂଖ୍ୟକ ଲୋକ ଘେରି ରହିଥିଲେ। ଏହି ଲୋକମାନେ ମଧ୍ୟ ଦୀପାବଳି ଉତ୍ସବରେ ଭାଗ ନେବାକୁ ଋଷି ସୁନକଙ୍କ ଘରକୁ ଆସିଥିଲେ। ତେବେ ପ୍ରଧାନମନ୍ତ୍ରୀ ଋଷି ସୁନକ ଦୀପାବଳି ପୂର୍ବରୁ ଡାଉନିଂ ଷ୍ଟ୍ରିଟ୍ରେ ହିନ୍ଦୁ ସମ୍ପ୍ରଦାୟର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅନ୍ଧକାର ଉପରେ ଆଲୋକର ବିଜୟର ଉତ୍ସବ ବୋଲି ସେ ଟ୍ୱିଟର ପୋଷ୍ଟରେ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏହି ସପ୍ତାହ ଶେଷରେ ବ୍ରିଟେନ ଏବଂ ବିଶ୍ୱରେ ଉତ୍ସବ ପାଳନ କରୁଥିବା ସମସ୍ତ ଭାରତୀୟମାନଙ୍କୁ ସେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମଗ୍ର ବିଶ୍ୱ ଭାରତର ଧର୍ମ, ସଂସ୍କୃତି, ପରମ୍ପରାକୁ ଧୀରେ ଧୀରେ ଆପଣେଇ ନେଉଛି, ଯେଉଁଠି ବ୍ରିଟେନ ଏବଂ କାନାଡା ଭାରତର ଏକ ବଡ଼ ପର୍ବ ଦୀପାବଳି ପର୍ବକୁ ବେଶ ଧୁମଧାମ ସହକାରେ ପାଳନ କରୁଛି, ସେଇଠି ପାକିସ୍ତାନ ଭଳି ମୁସଲିମ ଦେଶ ଭାରତର ଏହି ପ୍ରତିଷ୍ଠାକୁ ଦେଖି, ଭାରତର ଏହି ପ୍ରୋଗ୍ରେସକୁ ଦେଖି ଆଦୌ ସହ୍ୟ କରିପାରୁନାହିଁ। ରକ୍ତ ଚାଉଳ ଚୋବେଇକି ଗରମ ଖାଉଛି ବର୍ତ୍ତମାନ ପାକିସ୍ତାନ। ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଦୀପାବଳି ପର୍ବ ଆପଣମାନେ କେମିତି ପାଳନ କରୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆନି ଶତପଥୀ ଅଫିସିଆଲ ତରଫରୁ ଦୀପାବଳି ପର୍ବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ।